ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ ବୃଷ ରାଶି ଜାନୁଆରୀ ମାସ 2022 କେମିତି ରହିବ। ଆପଣମାନଙ୍କର ହ୍ୱାଟ୍ସଆପ୍ କଲ୍ ବାରମ୍ବାର ରହୁଥିଲା, ସାର୍, ବୃଷ ରାଶିର ରାଶିଫଳ ଜାନୁଆରୀ ମାସର ଅପଲୋଡ଼ କରନ୍ତୁ। ତେଣୁ ଆଜି ଆମେ ଅପଲୋଡ଼ କରିବା ପାଇଁ ଯାଉଛୁ ବୃଷ ରାଶି ଜାନୁଆରୀ 2022 ମାସିକ ରାଶିଫଳ କ'ଣ ରହିବ। ବିଶେଷ କରି ଏ ମାସରେ ଶାରୀରିକ ଅସୁସ୍ଥତା ଓ ମାନସିକ ଅସ୍ଥିରତା ଦେଖାଦେବ। ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ଲାଗିପାରେ, ମାନସିକ ଦୁଶ୍ଚିନ୍ତା ମଧ୍ୟ ଲାଗି ରହିବ ଏବଂ ଆୟ ଉତ୍ତମ ହେଲେ ମଧ୍ୟ ବ୍ୟୟ ଅଧିକ ହେବ। ଇନକମ୍ ବହୁତ ଭଲ ହେବ, କିନ୍ତୁ ଖର୍ଚ୍ଚାନ୍ତ ଯୋଗ ମଧ୍ୟ ରହୁଛି। ତେଣୁ ଭାବିଚିନ୍ତି ଆପଣଙ୍କୁ ଖର୍ଚ୍ଚ କରିବାର ଅଛି। ଚାକିରି କ୍ଷେତ୍ରରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ ସମ୍ପର୍କ ଆପଣଙ୍କର ବହୁତ ଭଲ ରହିବ ନାହିଁ। ସମସ୍ୟା ଲାଗି ରହିବ, ଝଗଡ଼ାଝାଟି ହୋଇପାରେ, ଚାକିରିରେ ମଧ୍ୟ ଅନବନ ହୋଇପାରେ। ତେଣୁ ନିଶ୍ଚିତ ଆପଣ ଯେଉଁ ଉପ କର୍ମଚାରୀ ଯେଉଁମାନେ ଅଛନ୍ତି, ତାଙ୍କ ସହିତ ଟିକେ ଭଲ ସମ୍ପର୍କ ଆପଣ ରଖିବା ପାଇଁ ଚେଷ୍ଟା କରନ୍ତୁ। ବ୍ୟବସାୟରେ ଆପଣଙ୍କର ଧନହାନି ଯୋଗ ଦେଖାଯାଉଛି। ବ୍ୟବସାୟ ଭଲ ଚାଲିବ ନାହିଁ, ଇନକମ୍ ସେତେ ମାତ୍ରାରେ ବ୍ୟବସାୟରେ ହେବ ନାହିଁ, ଯେଉଁଥିପାଇଁ ସମସ୍ୟା ଭିତରେ ମଧ୍ୟ ଗତି କରିପାରନ୍ତି। ଯେହେତୁ ମାନସିକ ଦୁଶ୍ଚିନ୍ତା ମଧ୍ୟ ଏ ମାସ ଲାଗି ରହିବ। ବିଶେଷ କରି ଆପଣଙ୍କୁ ପଢ଼ାପଢ଼ିରେ ଟିକେ ଧ୍ୟାନ ଦେବାର ଅଛି, କାରଣ ପଢ଼ାପଢ଼ିରେ ଅବହେଳା ଦେଖାଯିବାର ଦେଖାଯାଉଛି। ପାଠପଢ଼ାରେ ମନ ଲଗାଇବେ ନାହିଁ। ବିଶେଷ କରି ଟିଭି ଦେଖିବା, ମୋବାଇଲ ଦେଖିବା, ଏସବୁରେ ସମୟ ଅତ୍ୟଧିକ ଆପଣ କଟେଇବେ, ଯେଉଁଥିପାଇଁ ପାଠପଢ଼ା ଅବହେଳା ହେବ। ତେଣୁ ପାଠପଢ଼ା ପ୍ରତି ମନ ଟିକେ ଆପଣ ଦିଅନ୍ତୁ। ବିଶେଷ କରି ଯଦି ଆପଣ ଗୃହିଣୀ ହେଇଥିବେ, ସାଂସାରିକ ଜୀବନ ସୁଖମୟରେ ରହିବ ସତ, କିନ୍ତୁ ବେଳେବେଳେ ଆପଣ ନେଗେଟିଭ୍ ମାଇଣ୍ଡ ଆସିବ, ଖରାପ ଚିନ୍ତାଧାରା ମାଇଣ୍ଡରେ ଆସିବ ଏବଂ ମନ ଆପଣଙ୍କର ଦୁଶ୍ଚିନ୍ତା ଭିତରେ ଗତି କରିବ। ତେଣୁ ନିଶ୍ଚିତ ପଜିଟିଭ୍ ମାଇଣ୍ଡ ରହିବେ। ବିଶେଷ କରି ଆପଣ ମନ ଖୁସି ରହିବା ପାଇଁ ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି ଶିବ ମନ୍ଦିର ଦର୍ଶନ କରନ୍ତୁ। ବଡ଼ ଲୋକଙ୍କର, ଘରର ଯେଉଁମାନେ ଆପଣଙ୍କଠୁ ବୟସର ବଡ଼, ସେମାନଙ୍କର ଆଶୀର୍ବାଦ ନିଅନ୍ତୁ, ଯେଉଁଟାକି ଆପଣଙ୍କର ମାନସିକ ଦୁଶ୍ଚିନ୍ତା ଦୂର ହେବ। ବିଶେଷ କରି ଲଭ୍ ଲାଇଫ୍ରେ ବି ସମସ୍ୟା ମଧ୍ୟ ଦେଖାଯାଉଛି। ଲଭ୍ ଲାଇଫ୍ରେ ମଧ୍ୟ ବ୍ରେକଅପ୍ ଭଳିଆ ସିଚୁଏସନ୍ ଆସିପାରେ। ବୁଝାମଣା ଯଦି ଦୁଇ ଜଣ ଭିତରେ ଠିକ୍ ନ ରୁହେ, ତାହେଲେ ଜାନୁଆରୀ ମାସରେ ମଧ୍ୟ ବ୍ରେକଅପ୍ ମଧ୍ୟ ହେବାର ଦେଖାଯାଉଛି। ତେଣୁ ନିଶ୍ଚିତ ଆପଣଙ୍କ ଲଭ୍ ଲାଇଫ୍କୁ ଚେଷ୍ଟା କରିବେ ଯେମିତି ଭଲରେ ରହିବା ପାଇଁ। ତା ସହିତ ରାଜନୀତି ଲାଇନ୍ରେ ଯଦି ଥାଆନ୍ତି, ନିଶ୍ଚିତ ଲୋକ ସମ୍ପର୍କ ଆପଣଙ୍କର ବୃଦ୍ଧି ହେବ। ରାଜନୀତି କ୍ଷେତ୍ରରେ ଟିକେ ସଫଳତା ପାଇବେ ଏବଂ ମନ ଆପଣ କିନ୍ତୁ ରାଜନୀତି ଲାଇନ୍ରେ ଲାଗିବ, ଯେଉଁଦ୍ୱାରା କି ରାଜନୀତିରେ ମଧ୍ୟ ବି ସେମିତି କିଛି ସମସ୍ୟା ନାହିଁ। ବିଶେଷ କରି ଆପଣ ସେବା ପୂଜାରେ ମଧ୍ୟ ଆପଣ ମନ ଲଗେଇବେ। ଭ୍ରମଣ ଯୋଗ ଏ ମାସ ମଧ୍ୟ ରହୁଛି। କୌଣସି ବୁଲାବୁଲି ପାଇଁ ହେଉ, କୌଣସି କାମ ପାଇଁ ହେଉ, ଦୂରଯାତ୍ରା ଯୋଗ ମଧ୍ୟ ବି ରହୁଛି ଏବଂ ଭ୍ରମଣ ଯୋଗ ମଧ୍ୟ ଯେଉଁ ଦେଖାଯାଉଥିବାରୁ ଖର୍ଚ୍ଚାନ୍ତ ଯୋଗ ମଧ୍ୟ ବି ରହିବ। ତେଣୁ ଖର୍ଚ୍ଚ ଉପରେ ଆପଣ ଟିକେ ନିୟନ୍ତ୍ରଣ କରିବାର ଅଛି। ବିଶେଷ କରି ମଧ୍ୟ କିଛି କ୍ଷେତ୍ରରେ ଆପଣ ସଫଳତା ପାଇବେ, ସନ୍ତୋଷ ଲାଭ ହେବ, ଧନ ପ୍ରାପ୍ତି ଯୋଗ ମଧ୍ୟ ବି ରହୁଛି, କିନ୍ତୁ ଖର୍ଚ୍ଚ ବି ଯେମିତି ଭିଡ଼ିଓ ଆରମ୍ଭରୁ କହିସାରିଛି, ବ୍ୟୟ ମଧ୍ୟ ହେବ ଏ ମାସ। ତା ସହିତ ଆପଣଙ୍କର ସୁଖ ସମ୍ମାନ ମଧ୍ୟ ଲାଭ କରିବେ। ଉଚ୍ଚ ଆଶା କିଛି ଆପଣଙ୍କର ଫଳବର୍ତ୍ତୀ ହେଇପାରେ ଏବଂ ଅର୍ଥ କ୍ଷୟ, ଖର୍ଚ୍ଚାନ୍ତ ଯେମିତି ପ୍ରଥମରୁ କହିସାରିଛି, ଖର୍ଚ୍ଚ ହେବ। କେଉଁଠି ନା କେଉଁଠି ଧନ ଇନଭେଷ୍ଟ କରିବେ, ହୁଏତ ଧନ ବୁଡ଼ି ଯାଇପାରେ। 15 ତାରିଖ ପରେ ବିଶେଷ କରି ଆପଣଙ୍କର କାହା ସହିତ କଳହ ଯୋଗ, ଝଗଡ଼ାଝାଟି ଏସବୁ ଜିନିଷ ମଧ୍ୟ ହେବାର ଦେଖାଯାଉଛି। ତେଣୁ ନିଶ୍ଚିତ କଳହ ନ ହେବା ପାଇଁ ଚେଷ୍ଟା କରିବେ, ରାଗ ଉପରେ ଟିକେ କଣ୍ଟ୍ରୋଲ ରଖିବେ। ଘାତଚନ୍ଦ୍ର ମଧ୍ୟ ବି ସମସ୍ୟା ରହୁଛି ମାସ, ବିଶେଷ କରି 20 ତାରିଖ ପରେ ପରେ ଦୁର୍ଘଟଣାଜନିତ ସମସ୍ୟା ରହୁଥିବାରୁ ଗାଡ଼ି ଯାନବାହନ ପ୍ରତି ସତର୍କତା ନିହାତି କରିବେ। ଏବଂ ବିଶେଷ କରି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ମାସ ଶେଷ ଆଡ଼କୁ ଲାଗିପାରେ। ଶରୀର ପୀଡ଼ା, ଦେହ ହାତ ବିନ୍ଧା ବା ଆପଣଙ୍କ ଏମିତି କଷ୍ଟ ଶରୀର ମଧ୍ୟ ହେଇପାରେ। ଏବଂ ମାସ ଶେଷ ଆଡ଼କୁ ମିତ୍ର ଲାଭ ମଧ୍ୟ ହେବ। ଆମୋଦ ପ୍ରମୋଦରେ ମଧ୍ୟ ସମୟ କାଟିବେ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ଟିକେ ଜଗିବାର ଅଛି। ତେଣୁ ଜାନୁଆରୀ ମାସ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ 60% ଭଲ ରହିବ ଏବଂ 40% ଆପଣଙ୍କର ଖରାପ ରହିବ। ତେଣୁ ନିଶ୍ଚିତ ଆପଣଙ୍କୁ ପଜିଟିଭ୍ ମାଇଣ୍ଡ ନେଇକି ଚାଲିବାର ଅଛି। ବିଶେଷ କରି ଆପଣଙ୍କୁ ପ୍ରତ୍ୟେକ ଦିନ ଶିବ ମନ୍ଦିର ଯଦି ଦର୍ଶନ କରିପାରିବେ ଘର ପାଖାପାଖି, ଇଏ ମାନସିକ ଦୁଶ୍ଚିନ୍ତା ଦୂର କରିବା ସହିତ ସବୁବେଳେ ମନ ଖୁସି ରହିବ। ବିଶେଷ କରି ଗରିବ ଲୋକଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ବଡ଼ ଲୋକଙ୍କ କଥା ମାନନ୍ତୁ। ବିଶେଷ କରି ବଡ଼ ଲୋକଙ୍କ ସହିତ ଆପଣ କଥା ହୁଅନ୍ତୁ ବା ତାଙ୍କ ସହିତ ସବୁବେଳେ ଯୋଡ଼ି ରହିବା ପାଇଁ ଚେଷ୍ଟା କରନ୍ତୁ। ତାଙ୍କର ଆଶୀର୍ବାଦ ନେଇ କାମ ମଧ୍ୟ ଆରମ୍ଭ କରନ୍ତୁ। ଦିନର ଆରମ୍ଭ ଯେତେବେଳେ ଆପଣ କରୁଛନ୍ତି, ଟିକେ ମିଠା ଜାତୀୟ ଜିନିଷ ଖାଇ ମଧ୍ୟ ଆରମ୍ଭ କରନ୍ତୁ। ପ୍ରତ୍ୟେକ ଦିନ ଘରେ ବାହାରେ କିଛି ପକ୍ଷୀମାନଙ୍କ ପାଇଁ ଦାନା ହେଉ, ଚାଉଳ ହେଉ, ଖୁଦ ହେଉ, ଯାହା କିଛି ଆପଣ ମଧ୍ୟ ପକାନ୍ତୁ। ଏବଂ ବିଶେଷ କରି ସବୁବେଳେ ମନେ ରଖିବେ, ସଫା ସୁତୁରା ଆପଣ ନିଜେ ରୁହନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ଭଲ ରହିବ। ଏବଂ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର।